କର୍ମଚାରୀଙ୍କ ଗୁଳିରେ ଜଣେ ଯୁବକର ଜୀବନ ଯାଇଛି। ସ୍ଥାନୀୟ ବାସିନ୍ଦାକୁ ଶିକାରୀ ଭାବି ବନ କର୍ମଚାରୀମାନେ ଗୁଳି କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନର ବାଙ୍ଗିରିପୋଷି ଥାନା ଅଧୀନସ୍ଥ ତାଳବନ୍ଧ ଅଞ୍ଚଳରେ। ଜଗନ୍ନାଥ ହେମ୍ବ୍ରମ ଜଣେ ସ୍ଥାନୀୟ ଆଦିବାସୀ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଜଗନ୍ନାଥ ହେମ୍ବ୍ରମ ଘରଠାରୁ ପ୍ରାୟ 1 କିଲୋମିଟର ଦୂର ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ ନିଜର ମଇଁଷି ଖୋଜିବାକୁ। ଫେରିବା ବାଟରେ ବନ କର୍ମଚାରୀମାନେ ତାଙ୍କୁ ଶିକାରୀ ଭାବି ଗୁଳି କରିଥିଲେ। ତାପରେ ସେଇଠି ହିଁ ଜଗନ୍ନାଥ ଟଳି ପଡ଼ିଥିଲେ। କ୍ଷତାକ୍ତ ଅବସ୍ଥାରେ ଜଗନ୍ନାଥକୁ ବଣରେ ଛାଡ଼ି ପଳାଇ ଯାଇଥିଲେ ବନ କର୍ମଚାରୀମାନେ। ଜଗନ୍ନାଥଙ୍କ ପରିବାର ଲୋକେ ଜଗନ୍ନାଥଙ୍କୁ ଖୋଜାଖୋଜି କରିବା ପରେ ଜଙ୍ଗଲରୁ ମିଳିଥିଲା ଜଗନ୍ନାଥଙ୍କ ମୃତ ଶରୀର। ଏନେଇ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ବନ କର୍ମଚାରୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଆଉ ପୋଲିସକୁ କହିଛନ୍ତି ଏହାର ସଠିକ୍ ତଦନ୍ତ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ଯେଉଁଭଳିଆ ଗୁଳିଚାଳନା କଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ସେଟାକୁ ଚିତ୍ରଣ କରୁଛନ୍ତି, ନାଇଁ ଆମେ ହାୱାରେ ଗୁଳି ମାରିଥିଲୁ ଏବଂ ତାଙ୍କୁ ବାଜିଲା, ଯେଉଁଟାକି ଜମାରୁ ବିଶ୍ୱାସନୀୟ ନୁହେଁ। କାରଣ ସେ ଗୁଳିଟା ସେଇ ଯେଉଁ ଆମର ଜଗନ୍ନାଥ ମାଝୀ ତା ହାତରେ ଗଳିକି ସେ ପେଟ ଭିତରକୁ ପଶିଯାଇଥିଲା। ଏବଂ ବହୁତ ଦୁର୍ଭାଗ୍ୟର କଥା, ଅମାନବୀୟ ଘଟଣା ଯେ ତାକୁ ମରିବାର ଦେଖିକି ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ସେ ଜଙ୍ଗଲରେ ହିଁ ସେମିତି ଛାଡ଼ି ଦେଇକି ପଳେଇ ଯାଇଥିଲେ। ରାଜ୍ୟ ସରକାର ଏଟାକୁ ବିଚାର ବିଭାଗୀୟ ତଦନ୍ତ କରାନ୍ତୁ ଏବଂ ଆମର ଯେଉଁ ସେ ଜଗନ୍ନାଥ ମାଝୀଙ୍କ ଯେଉଁ ଲୋକଙ୍କ ଘର ଲୋକଙ୍କୁ ତାଙ୍କୁ ଅନ୍ୟୁନ 25 ଲକ୍ଷ ଟଙ୍କାର ଗୋଟେ ସହାୟତା, ଆର୍ଥିକ ସହାୟତା ଦିଅନ୍ତୁ।
ସେପଟେ ବନ କର୍ମଚାରୀଙ୍କ କହିବା କଥା, ଫାଙ୍କା ଜାଗା ଦେଖି ସେ ଗୁଳି କରିଥିଲେ, ହେଲେ ସେ ସାମ୍ନାକୁ ଆସି ଯାଇଥିଲେ, ଯାହାଫଳରେ ତାଙ୍କ ଉପରେ ବାଜି ଯାଇଥିଲା ଗୁଳି। ତେବେ ଏନେଇ ପୂର୍ବତନ ସାଂସଦ କହିଛନ୍ତି, ଜଗନ୍ନାଥଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉ। ଯଦିଓ 25 ଲକ୍ଷ ଟଙ୍କାର ସହାୟତା ରାଶି ଜଗନ୍ନାଥଙ୍କ ପରିବାରକୁ ଦିଆନଯାଏ, ତାହେଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ପୂର୍ବତନ ସାଂସଦ। ତେବେ ଦେଖିବାକୁ ରହିଲା ଜଗନ୍ନାଥଙ୍କ ପରିବାରକୁ କ'ଣ ମିଳୁଛି ସହାୟତା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।